ଚାଲନ୍ତୁ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଆଉ ତା ପାଇଁ ମୁଁ ନେଇଯାଇଛି ସବୁ ରୁଚିର ହିଁ ମସଲା ନେଇଛି, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା ଆଉ ଗରମ ମସଲା। ତାପରେ ଏଠି ହଳଦୀ, ଲଙ୍କାଗୁଣ୍ଡ, ତାପରେ ରେଡ଼ିମେଡ଼୍ ଅଦା ରସୁଣ ପେଷ୍ଟ ନେଇଛି ଆଉ ଦହି ନେଇଯାଇଛି 100 ଗ୍ରାମ। ଆଉ ଚିକେନ ଏଠି ମୁଁ ନେଇଛି ଛୋଟ ହାଣ୍ଡି ସକାଶେ ଚିକେନଟା ମୁଁ ନେଇଛି 250 ଗ୍ରାମ। ଚାଲନ୍ତୁ ଏବେ ଚିକେନକୁ ଭଲରେ ମ୍ୟାରିନେଟ୍ କରିନେବା। ଏବେ ଦେଖନ୍ତୁ, ମୁଁ ମସଲାରେ ଏଠି ନେଇଯାଇଛି ଚିକେନ ମସଲା ପୁରା ଗୋଟେ ସ୍ପୁନ୍ ଦେଇଦେଇଛି, ହଳଦୀ ହାଫ୍ ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ବି ସେମ୍ ହାଫ୍ ସ୍ପୁନ୍ ଦେଇଛି। ଆଉ ତା ସହିତ ଲୁଣ ଟିକେ ଦେଇଦେଇଛି ହାଫ୍ ସ୍ପୁନ୍, କାହିଁକିନା ଆଗକୁ ଆହୁରି ଲୁଣ ପୁଣି ପକାଇବାର ଅଛି। ଆଉ ଦହି ଏଠି ମୁଁ ଦେଇଦେଇଛି ଚିକେନକୁ ଦେଖିକି। ତ ଚାଲନ୍ତୁ ଏଇଟା ଏବେ ମ୍ୟାରିନେଟ୍ କରିକି ଅଧଘଣ୍ଟା ଆମେ ରଖିନେବା। ଚିକେନକୁ ମୁଁ ମ୍ୟାରିନେଟ୍ କରିନେଲି ଆଉ ଅଧଘଣ୍ଟା ପାଇଁ ରଖିଦେଉଛି। ଚାଲନ୍ତୁ ସେପଟେ ଆମେ ଆଳୁ ଆରିକା ଆଉ ପିଆଜ, ଟମାଟୋ ଏସବୁ କାଟିକି ନେକ୍ସଟ ପ୍ରୋସେସ୍ ପାଇଁ ତା'ର ପ୍ରିପାରେସନ୍ କରିବା। ତରକାରୀ ପାଇଁ ମୁଁ ନେଇଯାଇଛି ପିଆଜ 2ଟା, ଟମାଟୋ 2ଟା, କଞ୍ଚା ଲଙ୍କା 2ଟା, ତେଜପତ୍ର ଛୋଟ ଛୋଟ 3ଟା ନେଇଛି, ଗୁଜୁରାତି ଗୋଟେ, ଗୋଲମରିଚ 2ଟା, ଡାଲଚିନି ଗୋଟେ ଆଉ 3ଟା ଲବଙ୍ଗ ଏସବୁ ନେଇଯାଇଛି। ଆଉ ଚାଲନ୍ତୁ ଏବେ ତରକାରୀ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ମାଟି ହାଣ୍ଡି ଚିକେନ ତରକାରୀ। ଏବେ ମୁଁ ହାଣ୍ଡି ବସେଇ ଦେଇଛି ଆଉ ଏଇଠି ଦେଖନ୍ତୁ 3 ଚାମଚ ତେଲ ବି ଦେଇଦେଇଛି। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି ଆଉ ଆଳୁକୁ ବି ମୁଁ ସୋରିଷ ତେଲରେ ପୁରା ଭାଜି ଦେଇଛି। ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ମସଲା ଯେଉଁ ସବୁ ରଖିଛେ ତାକୁ ସବୁ ପକାଇଦେବା। ଗୋଟା ରସୁଣ ଗୋଟେ ରଖିଥିବେ, ସେଇଟା ବି ଆଗେ ପକାଇଦେବେ। ତାପରେ ବାକି ଏଠି ଯାହା ଶୁଖିଲା ମସଲା ଅଛି, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଏସବୁ ବି ଆଗେ ପକାଇଦେବା। ଦେଖନ୍ତୁ, ଟିକେ ମସଲା ଫୁଟିଗଲା ପରେ ତାପରେ ପିଆଜ ପକାଇବା। ଟିକେ ଫୁଟିଗଲା ପରେ ପିଆଜ ପକାଇଦେବା। ଏଠି ପିଆଜ ସବୁତକ ପକାଇଦେଲା ପରେ ମୁଁ ଗ୍ୟାସ୍ର ମାନେ ଟିକେ ହାଇ କରିଦେଇଛି, ମିଡ଼ିୟମ୍ ଥିଲା ହାଇ କରିଦେଇଛି, କାହିଁକିନା ପିଆଜ ଟିକେ ଜଲ୍ଦି ରେଡ଼୍ କଲର୍ ହେଇଯିବ। ତାପରେ ଆମେ ଟମାଟୋ ପକାଇଦେବା। ଏବେ ଦେଖନ୍ତୁ ପିଆଜ ଟିକେ ରେଡ଼୍ ହେବା ଉପରେ ହେଇଗଲାଣି। ତ ଏଠି ଯେଉଁ କାଟିକି ରଖିଥିଲେ ଟମାଟୋ ସେଇଟା ପକାଇଦେବା। ଟମାଟୋ କାଟି ସାରିଲା ପରେ ଲୁଣ ଟିକେ ଦେଇଦେବେ। ଅଲରେଡ଼ି ଆମେ ଚିକେନରେ ଲୁଣ ପକାଇଥିଲେ, ତ ଏବେ ଏଇ ମସଲାକୁ ଦେଖିକି ଲୁଣ ଦେବା, ଯେମିତି ଟେଷ୍ଟ ହିସାବରେ ରହିବ, ବେଶୀ କମ୍ ହେବନି କି ବେଶୀ ଅଧିକ ବି ହେବନି। ଏବେ ଦେଖନ୍ତୁ ମୁଁ ଟମାଟୋ ପକାଇଦେଲା ପରେ ତାକୁ ଟିକେ ମିକ୍ସ କରିଦେଲି, ସବୁତକ ଭଲରେ ପୁରା ଗୋଳେଇ ହେଇଯିବ। ଦେଖନ୍ତୁ ପିଆଜ ପୁରା ଭଲ ଭାବରେ ପୁରା ମିଶିଗଲାଣି। ଏବେ ଚାଲନ୍ତୁ ଯେଉଁ ଚିକେନକୁ ଏଠି ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ଅଧଘଣ୍ଟାରୁ ବି ବେଶୀ ହେଇଗଲାଣି। ଏବେ ଚିକେନ ପକାଇଦେବା, ତାପରେ ଆଳୁ ପକାଇବା। ଏବେ ଦେଖନ୍ତୁ ମୁଁ ଚିକେନ ଆଉ ଆଳୁକୁ ଦେଇଦେଇଛି ଆଉ ଏଟାକୁ ଭଲରେ ଗୋଳେଇ ଦେବେ। ମୋର ହାଣ୍ଡିଟା ଟିକେ ଛୋଟ ବୋଲି ମୁଁ ତାକୁ ଧୀରେ ଧୀରେ ଗୋଳଉଛି। ଯଦି ଆପଣଙ୍କ ପାଖରେ ବଡ଼ ହାଣ୍ଡି ଅଛି, ଆପଣ ଫ୍ରିଲି ତାକୁ ଗୋଳେଇ ପାରିବେ। ଏବେ ମୁଁ ସବୁ ପୁରା ଭଲରେ ତାକୁ ଗୋଳେଇ ଦେଲି ଆଉ ତା ଉପରେ କଞ୍ଚା ଲଙ୍କା 2ଟା ପକାଇଦେଲି ଏବେଠୁ ଟିକେ ବାସ୍ନା ତାର ଆସିବା ପାଇଁ। ଆଉ ଚାଲନ୍ତୁ ଏଇଟାକୁ ମୁଁ ଏବେ କଭର୍ କରିଦେଉଛି ପରେ। ଆଉ ଏଇଟାକୁ ମୁଁ 25 ମିନିଟ୍ ପାଇଁ ଦେବି ଟିକେ ସିଝିବା ପାଇଁ। ଆଉ ସେଥିରେ ମୁଁ ଟିକେ ପାଣି ବି ଦେଇଦେଇଛି, କାହିଁକିନା ମୋତେ ବେଶୀ ମାନେ ଆପଣଙ୍କୁ ଝୋଳ ଦରକାର ହେଲେ ଆପଣ ଝୋଳ ବେଶୀ ପାଣି ଦେଇପାରିବେ, କିନ୍ତୁ ମୋତେ ଟିକେ ଶୁଖିଲା ଦରକାର। ଚିକେନ୍ ଯେତିକି ସିଝିବା ଦରକାର ମୁଁ ସେଇ ହିସାବରେ କ୍ୱାଣ୍ଟିଟିରେ ପାଣି ଦେଇଛି। ଆଉ 25 ମିନିଟ୍ ଭିତରେ ମୋତେ ଆକୁ 5 ମିନିଟ୍ରେ ଥରେ କଭର୍ କାଢ଼ିକି ଟିକେ ଗୋଳେଇବାର ଅଛି, ଯେମିତି ତଳେ କିଛି ଯେମିତି ନ ଲାଗିବ। ଆଉ ସିଝିଗଲା ପରେ ତା ଉପରେ ଗରମ ମସଲା ଟିକେ ଦେଇକି ତାକୁ ସର୍ଭ କରିନେବା। ଚାଲନ୍ତୁ 25 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀଟା କେମିତି ହେଇଛି। ଏବେ ଦେଖନ୍ତୁ ମୁଁ 10 ମିନିଟ୍ ପରେ କଭର୍ କାଢ଼ିଲି ଆଉ ଦେଖନ୍ତୁ ତରକାରୀଟା କଲର୍ ଦେଖନ୍ତୁ ଆଉ ଚିକେନ୍ ବି କେମିତି ଦେଖାଯାଉଛି।
ଏବେ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି ଆଉ ତରକାରୀ କେମିତି ଦେଖାହେଉଛି ପୁରା। ଆଳୁ, ଚିକେନ୍ ସବୁ ସିଝିଗଲାଣି। ଚାଲନ୍ତୁ, ଏବେ ଟିକେ ଗରମ ମସଲା ପକାଇକି ଢାଙ୍କୁଣୀ ଦେଇକି ରଖିଦେବା। ଏବେ ଦେଖନ୍ତୁ, ଫାଇନାଲି ହେଇଗଲା। ମୁଁ ଯାଉଛି ଗରମ ମସଲା ପକାଇକି ତାକୁ କଭର୍ କରିକି ଏବେ ଛାଡ଼ିଦେବି ଆଉ ଗ୍ୟାସ୍ ବି ପୁରା ବନ୍ଦ କରିସାରିଲିଣି।